ନକଲି ଔଷଧ କାରବାର ମାମଲା, କଟକରୁ ଆଉ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଷ୍ଟକିଷ୍ଟଙ୍କଠାରୁ ଏମାନେ କିଣୁଥିଲେ ଔଷଧ। ପୂର୍ବରୁ ମାମଲାରେ ଗିରଫ ହୋଇଛନ୍ତି 6 ଜଣ। ଅଧିକ ତଦନ୍ତ କରାଯିବ କହିଲେ ଡିସିପି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ଅକ୍ଟୋବର 31 ସୁଦ୍ଧା ସରକାରଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ବୁକିଂ ପାଇଁ କେତେ ସ୍ଲଟ୍ ଫାଙ୍କା ଅଛି, ଜରିମାନାର କ'ଣ ବ୍ୟବସ୍ଥା ରହିଛି ଜଣାଇବା ପାଇଁ ନିର୍ଦ୍ଦେଶ। ଅକ୍ଟୋବର 31ରେ ମାମଲାର ପରବର୍ତ୍ତୀ ଶୁଣାଣି। ବନ୍ଧା ହେଲେ ନକଲି ଡାକ୍ତର। 4 ବର୍ଷ ହେଲା ଦେବଗଡ଼ ଜିଲ୍ଲା ତିଲେଇବଣିରେ କ୍ଲିନିକ୍ ଖୋଲି କରୁଥିଲେ ଚିକିତ୍ସା। ଗିରଫ ଡାକ୍ତର ପଶ୍ଚିମବଙ୍ଗ ଅଞ୍ଚଳର ପ୍ରଶାନ୍ତ ରାୟ। ଝାରସୁଗୁଡ଼ାରେ ବି 8 ବର୍ଷ ଧରି କରିଥିଲେ ଚିକିତ୍ସା। ଆଉ ଅନୁକୂଳ ନାହିଁ ଅନୁଗୁଳ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ୁଛି କମଳା ଚାଷୀଙ୍କ କଷଣ। 6 ମାସ ଆଗରୁ ଧରୁଛି ଫୁଲ, ଦାଉ ସାଧୁଛନ୍ତି ପ୍ରଜାପତି। ଯେଉଁଠି ବଢ଼ୁଛି ସେଇଠି ସଢ଼ୁଛି କମଳା। ଖର୍ଚ୍ଚ ଭରଣା ଚିନ୍ତାରେ ଚାଷୀ। ସମାଧାନ ସନ୍ଧାନରେ ଉଦ୍ୟାନ କୃଷି ବିଭାଗ। ଏବଂ ବ୍ରହ୍ମପୁରରେ ବେଶ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। 10ରୁ ଅଧିକ ମଣ୍ଡପରେ ପୂଜାର୍ଚ୍ଚନା। ମନମୋହୁଛି ଖୋଡ଼ାସିଙ୍ଗି ପୂଜା ମଣ୍ଡପ। ହୋଇଛି ବାହୁବଳୀ ସେଟ୍। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।